ନମସ୍କାର, ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ଆଉ ୭ ଜଣ କୋରୋନା ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ୪ ଓ ଭଦ୍ରକରେ ୩ ଜଣ ଅଛନ୍ତି। ସୁନ୍ଦରଗଡ଼ର ସମସ୍ତ ୪ ଆକ୍ରାନ୍ତ ରାଉରକେଲା ନାଲା ରୋଡ ଅଞ୍ଚଳର ଏବଂ ସମସ୍ତେ ଗୋଟିଏ ପରିବାର ହୋଇଥିବା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ନୂଆ ୪ ସଂକ୍ରମିତ ପୂର୍ବରୁ ନାଲା ରୋଡ ଅଞ୍ଚଳରୁ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆଜିର ୭ ନୂଆ ପଜିଟିଭ୍କୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା ୧୧୮କୁ ବୃଦ୍ଧି ପାଇଥିବା ବେଳେ ୮୦ ଜଣ ଚିକିତ୍ସାଧୀନ ଅଛନ୍ତି। ୩୭ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନାରେ ରାଜ୍ୟରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ୨୪ ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି ୧୫୮୪ଟି ସାମ୍ପଲ। ସମୁଦାୟ ୨୬,୬୮୭ ସାମ୍ପଲ ମଧ୍ୟରୁ ୧୧୮ଟି ପଜିଟିଭ୍ ବାହାରିଛି। ରାଉରକେଲାର ନୂଆ ୪ ଆକ୍ରାନ୍ତଙ୍କ ମଧ୍ୟରେ ୨ ଜଣ ପୁରୁଷ ଓ ୨ ଜଣ ମହିଳା ଅଛନ୍ତି। ଦୁଇ ପୁରୁଷଙ୍କ ବୟସ ୩୮ ଏବଂ ୨୭ ବର୍ଷ, ଦୁଇ ମହିଳାଙ୍କ ବୟସ ୫୫ ଓ ୩୫ ବର୍ଷ। ପ୍ରଥମ ପଜିଟିଭ୍ ଚିହ୍ନଟ ପରଠୁ ହିଁ ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ପ୍ରଶାସନ। ଏଥିସହ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ପଜିଟିଭ୍ଙ୍କ ସଂଖ୍ୟା ୧୦କୁ ବୃଦ୍ଧି ପାଇଛି। ଏଥିମଧ୍ୟରେ ନାଲାରୋଡ ଅଞ୍ଚଳରୁ ୫ ଏବଂ ବାକି ୫ ବିଶ୍ରା ଅଞ୍ଚଳରେ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ୧୦ ଆକ୍ରାନ୍ତ ମଧ୍ୟରୁ ୩ ଜଣ ସୁସ୍ଥ ହୋଇସାରିଛନ୍ତି। ସେପରି ଭଦ୍ରକରେ ଆଜି ୩ ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୯ରେ ପହଞ୍ଚିଛି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ୨ ଜଣ ବାସୁଦେବପୁର ଏବଂ ଅନ୍ୟ ଜଣେ ବନ୍ତ ବ୍ଲକର। ସମସ୍ତ ଆକ୍ରାନ୍ତ ପୁରୁଷ ଏବଂ ସେମାନଙ୍କର ବୟସ ୫୫, ୩୮, ୩୫ ବର୍ଷ। ନୂଆ ସଂକ୍ରମିତ ୩ ଜଣ ପୁରୁଷ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ପଷ୍ଟ ହୋଇଛି, ଯାହା ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ାଇ ଦେଇଛି। ପୂର୍ବରୁ ଜିଲ୍ଲାର ୭ଟି ବ୍ଲକ ମଧ୍ୟରୁ ୫ଟି ବ୍ଲକରେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ବନ୍ତ ବ୍ଲକରେ ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା କୋରୋନା ପଜିଟିଭ୍ ସଂଖ୍ୟା ୧୯ରେ ପହଞ୍ଚିଥିବା ବେଳେ ୨ ଜଣ ସୁସ୍ଥ ହୋଇଛନ୍ତି। ସେମାନେ ଭଦ୍ରକ ସହରର। ମୋଟ ପଜିଟିଭ୍ଙ୍କ ମଧ୍ୟରୁ କେବଳ କୋଲକାତା ଫେରନ୍ତା ୧୬ ଥିବାବେଳେ ଜଣେ ଦିଲ୍ଲୀ ଫେରନ୍ତା ଅଛନ୍ତି। ସେମାନଙ୍କ ମଧ୍ୟରୁ ବାସୁଦେବପୁର ବ୍ଲକରେ ସର୍ବାଧିକ ୯ ଜଣ ଥିବାବେଳେ ତିହିଡ଼ି ବ୍ଲକର ୨ ଆକ୍ରାନ୍ତ, ଧାମନଗର ବ୍ଲକର ୨, ଭଣ୍ଡାରୀପୋଖରୀ ବ୍ଲକର ୨ ଜଣ, ଭଦ୍ରକର ଜଣେ ଏବଂ ଆଜି ନୂଆ କରି ବନ୍ତ ବ୍ଲକରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ୫ଟି ବ୍ଲକରେ ୧୮ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଆଜି ବାସୁଦେବପୁର ବ୍ଲକର ଆଉ ୨ଟି ପଞ୍ଚାୟତ ଏବଂ ବନ୍ତ ବ୍ଲକର ପ୍ରଥମ କରି ଚାରିଗାଁ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଗୁଡ଼ିକ ହେଉଛି ବାସୁଦେବପୁର ବ୍ଲକର ଚୂଡ଼ାମଣି ଏବଂ କିସ୍ମତ କୃଷ୍ଣପୁର ପଞ୍ଚାୟତ ଏବଂ ବନ୍ତ ବ୍ଲକର ଚାରିଗାଁ ପଞ୍ଚାୟତ। ଏହି ତିନୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ମୋଟ ୨୧ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଗତ ୬୦ ଘଣ୍ଟାର ସଟ୍ଡାଉନ୍ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ୮ଟି କ୍ୟାମ୍ପ କରାଯାଇ ୧୩୦୦ରୁ ଅଧିକ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ ଏହି ନୂଆ କୋରୋନା ପଜିଟିଭ୍ ବାହାରିଥିବା ଜିଲ୍ଲାପାଳ କହିଛନ୍ତି। ଏଥିସହ ଜିଲ୍ଲାର ୭ଟି ବ୍ଲକର ୩୨ଟି ପଞ୍ଚାୟତକୁ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ବା ତୀବ୍ର ନିରୀକ୍ଷଣ ଜୋନ୍ କରାଯାଇଛି। କାରଣ ସେସବୁ ପଞ୍ଚାୟତରେ ୧୦ ଜଣରୁ ଅଧିକ କୋଲକାତା ଫେରନ୍ତା ରହିଥିବାରୁ ସେସବୁ ପଞ୍ଚାୟତରେ ଅଧିକ ସତର୍କ ଦୃଷ୍ଟି ରଖାଯାଇଛି। ଏସବୁ ଅଞ୍ଚଳରେ ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ ୨ ଦିନ ଭିତରେ ପାଖାପାଖି ୧୩୦୦ ଲୋକଙ୍କର ସାମ୍ପୁଲ ଆମେ କଲେକ୍ସନ୍ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ସାମ୍ପୁଲ ଆମେ କଲେକ୍ସନ୍ କରିଥିଲୁ ସଟ୍ଡାଉନ୍ ପିରିୟଡ଼ ଭିତରେ, ସେଥିରୁ ଆଜି ୩ଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ ୨ଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏଇ ୩ଟି ଯାକ କେସ୍ ୩ଟି ନୂଆ ନୂଆ ପଞ୍ଚାୟତର। ସେ ୩ଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ ୩ଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଆମେ ସଟ୍ଡାଉନ୍ ପିରିୟଡ଼ ଦେଖିଲେ, ସଟ୍ଡାଉନ୍ ପିରିୟଡ଼ ସମୟରେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ କଲୁ ଏବଂ ଜିଲ୍ଲା ସାରା ଦେଖିଲା ପରେ ୩୨ଟି ଗ୍ରାମ ପଞ୍ଚାୟତକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯାହାକୁ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ଏଇ ୩୨ଟି ଗ୍ରାମ ପଞ୍ଚାୟତରେ ପ୍ରାୟ ୧୦ରୁ ଉର୍ଦ୍ଧ୍ୱ ୱେଷ୍ଟବେଙ୍ଗଲରୁ ଆସିଥିବା ଲୋକମାନେ ଅଛନ୍ତି। ତ ଆକୁ କଣ୍ଟେନମେଣ୍ଟ ଜୋନ୍ ନୁହଁ, ଏଗୁଡ଼ାକୁ ସର୍ଭେଲାନ୍ସ ଜୋନ୍ କରାହେଇଛି। ଏହି ପଞ୍ଚାୟତ ଗୁଡ଼ିକର ଲୋକମାନଙ୍କ ପାଖରେ ଘରୁ ଘର ବୁଲି କେଉଁମାନଙ୍କର ଜ୍ୱର, ଥଣ୍ଡା, କାଶ ଇତ୍ୟାଦି ଅଛି, ତାକୁ ଦେଖିବାର ଆବଶ୍ୟକତା ଅଛି। ସବୁ ଲୋକମାନଙ୍କୁ ଘର ଘରକୁ ବୁଲି ମଧ୍ୟ ବୁଝାଇବାର ଅଛି, ତାଙ୍କ ଭିତରେ ଆୱାରନେସ୍ କରିବାର ଅଛି ଏବଂ ଆମେ ଆଶା କରୁଛୁ ଯେ ଯେଉଁ ବାକି ଯେଉଁ ଅଳ୍ପ କିଛି ରିପୋର୍ଟ ଗଲା କାଲି ପେଣ୍ଡିଂ ଅଛି, ସେ ରିପୋର୍ଟ ଗୁଡ଼ିକ ମଧ୍ୟ ଆମ ପାଖକୁ ଆଶା।
ଗୁଜରାଟ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। 4ଟି ବସ୍ ଯୋଗେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। 3ଟି ପାଣ୍ଡେସରା ଏବଂ ଗୋଟିଏ ବସ୍ ସାୟନରୁ ଆସୁଛି। ସମସ୍ତ ପ୍ରବାସୀ ଓଡ଼ିଆ ଗଞ୍ଜାମ ଆସୁଛନ୍ତି। ଫେରୁଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଓଡ଼ିଶାରେ ପହଞ୍ଚିଲା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ସେଠାରେ ସେମାନଙ୍କର ରହିବା ଖାଇବାର ବ୍ୟବସ୍ଥା କରାଯିବ। 14 ଦିନ ରହିବା ପରେ ସେମାନଙ୍କୁ ଛଡ଼ାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ସରକାରୀ ନିୟମ ଅନୁସାରେ ଏମାନଙ୍କୁ ଅଣାଯାଉଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ଓଡ଼ିଶା ଫେରାଇବା ପାଇଁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ପ୍ରାୟ 7.5 ଲକ୍ଷ ଓଡ଼ିଆ ଅଟକି ରହିଛନ୍ତି। ସେ ଭିତରୁ ସର୍ବାଧିକ ଓଡ଼ିଆ ଗୁଜରାଟର ବିଭିନ୍ନ ସ୍ଥାନରେ ରହିଛନ୍ତି।
ये हमारे उड़ीसा समाज के लिए, हमारे परिवार उड़ीसा प्रवासी के ट्रस्ट के माध्यम से हमने किया है।
कितने पैसेंजरों को आज आप गांव भेज रहे हो, कितने कारीगर हैं?
लगभग एक बस में 55 के हिसाब से चार में मतलब 220 हो गए आदमी।
तो सूरत में तकरीबन उड़ीसा के लगभग 3 से 4 लाख लोग ऐसे कारीगर हैं जो इंडस्ट्रीज में काम करते हैं।
जी।
तो ये पहला स्टेप है, आगे किस तरह का प्लानिंग किया गया है?
आगे इसी तरह का हमारा प्लानिंग है कि और जो भी जाना चाहता है हमारे उड़ीसा देश में, जो तकलीफ यहाँ झेल रहे हैं, जो उनको तकलीफ है खाने में, पीने में या रहने में तकलीफ पड़ रही है, उन लोग के लिए हम हमेशा साथ में हैं और अभी भी साथ में रहेंगे और आगे भी कुछ उनको तकलीफ है तो तकलीफ पूरा करने की कोशिश करेंगे।
अभी हम लोग जा रहे हैं, जो एक महीना से हम लोग रुक रहे थे, जितना पैसा वैसा खत्म हो गया, तो हम लोग भी टेंशन हो गया जाने का भी। परिवार भी लोग भी बोल रहे हैं आ जाओ, कोई दिक्कत ना उधर ना हो, इसलिए हम लोग को जो गाड़ी हम लोग निकाल रहे हैं अपना जो परेशान है, तो हम लोग भी खुशी हो रहा है जाने के लिए।
ତେବେ ଗୁଜରାଟ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। 4ଟି ବସ୍ ଯୋଗେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସୁରତରୁ ଫେରୁଥିବା ଜଣେ ଓଡ଼ିଆ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଭଗବାନ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଆପଣ କେଉଁଠି ପହଞ୍ଚିଲେଣି? ଭଗବାନ ବାବୁ, ଆପଣ ଶୁଣିପାରୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ। ଯେଭଳି ଭାବରେ ଗୁଜରାଟ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ, 4ଟି ବସ୍ ଯୋଗେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ତ ସମସ୍ତ ପ୍ରବାସୀ ଓଡ଼ିଆ ଗଞ୍ଜାମ ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ଏଭଳି ଭାବରେ ଗୁଜରାଟ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ, 4ଟି ବସ୍ ଯୋଗେ ସେମାନେ ଫେରୁଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ଗଞ୍ଜାମରେ ପହଞ୍ଚିବେ। କ'ଣ ସବୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି? ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯିବ?
ସ୍ୱାଗତିକା, କହିବାକୁ ଗଲେ ଗତକାଲି ଯୋଉ 4ଟି ବସ୍ ବାହାରିଥିଲା ସୁରଟରୁ, ସେମାନେ ସମସ୍ତେ ଥିଲେ ଓଡ଼ିଆ ଦାଦନ ଏବଂ ଗଞ୍ଜାମ ଜିଲ୍ଲାର। 4ଟି ବସ୍ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାକୁ ଆସୁଥିବା ବେଳେ ଗୋଟାଏ ବସ୍ ବେଲଗୁଣ୍ଠା ଅଞ୍ଚଳକୁ ଏବଂ ଅନ୍ୟ ଗୋଟିଏ ବସ୍ ଧରାକୋଟ ଅଞ୍ଚଳର ସିନ୍ଦୁରାପଲ୍ଲୀକି, ଯାହାକି ଆମ ପାଖରେ ଲିଷ୍ଟ ରହିଛି। ସିନ୍ଦୁରାପଲ୍ଲୀର ପାଖାପାଖି 48ରୁ 50 ଜଣ ଗୋଟାଏ ବସ୍ରେ ବସୁଛନ୍ତି। ଯଦି ସମୁଦାୟ କହିବା, 4ଟି ବସ୍ରେ ପାଖାପାଖି 200ରୁ ଅଧିକ ଓଡ଼ିଆ ଦାଦନ ଆସୁଛନ୍ତି। ତେବେ ସେମାନେ ଆସିବା ପରେ ସେମାନେ କିନ୍ତୁ ଘର ଏରୁଣ୍ଡି ଡେଇଁ ପାରିବେ ନାହିଁ, କାରଣ ସେମାନଙ୍କୁ କ୍ୱାରେଣ୍ଟାଇନରେ 14 ଦିନ ରଖାଯିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଅଛୁ ମଧ୍ୟ ଧରାକୋଟ ବ୍ଲକର ସିନ୍ଦୁରାପଲ୍ଲୀ ଗ୍ରାମ ପରିସରରେ। ଏଠାରେ ମଧ୍ୟ ଗ୍ରାମର ଯୋଉ ବିଦ୍ୟାଳୟ ରହିଛି ଏବଂ ମୁଣ୍ଡମରେଇ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ରହିଛି, ସେଠାରେ ଆଇସୋଲେସନର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଆଣିବା ପରେ 14 ଦିନ ରଖାଯିବାର ବ୍ୟବସ୍ଥା କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ କେତେ ଜଣ ପ୍ରାୟ ଫେରୁଛନ୍ତି, ସେ ନେଇ କ'ଣ ଅଜିତ ସୂଚନା ରହିଛି ଆପଣଙ୍କ ପାଖରେ?
ଆମେ କହିପାରିବା ଗୋଟାଏ ବସରେ, ଯାହା ଆମ ପାଖରେ ତଥ୍ୟ ରହିଛି, ଯୋଉ ବସଟି ଆସୁଛି ସିନ୍ଦୁରାପଲ୍ଲୀ ଗ୍ରାମକୁ, ସେଇ ବସରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବସୁଛନ୍ତି ଏବଂ 4ଟି ବସରେ 200ରୁ ଅଧିକ ଓଡ଼ିଆ ଦାଦନ ଭାଇମାନେ ଆସୁଛନ୍ତି ଏବଂ ସେମାନେ ଦୀର୍ଘ ଦିନ ଧରି ଯୋଉ କୋରୋନା ଲକଡାଉନ ଏବଂ ସଟଡାଉନ ଫଳରେ ସେମାନେ ନିଜ ଭିଟାମାଟିକୁ ଫେରି ପାରୁନଥିଲେ। ଗତକାଲି ଗୁଜୁରାଟ ସରକାର ଯୋଉ ନିର୍ଦ୍ଦେଶ ଦେବା ପରେ ସେମାନେ ନିଜସ୍ୱ ଖର୍ଚ୍ଚରେ ଆସୁଥିବା ଜଣାପଡିଛି।
ତେବେ ସମସ୍ତ ଯାହା ଆମେ ଏବେ ଗାଁରେ ମଧ୍ୟ ଆଲୋଚନା କରୁଥିଲୁ।
ଓକେ ଅଜିତ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଜଣେ ଯାତ୍ରୀ ଯୋଡ଼ି ହୋଇଛନ୍ତି ଭଗବାନ ମଲ୍ଲିକ। ଭଗବାନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି କି ଆପଣ ବର୍ତ୍ତମାନ କେଉଁଠୁ ପହଞ୍ଚିଲେଣି ବର୍ତ୍ତମାନ?
ନମସ୍କାର, ମୁଁ ଭଗବାନ କହୁଥିଲି। ମୁଁ ଏବେ ବର୍ତ୍ତମାନ ରାୟପୁରକୁ ଆଉ 250 କିଲୋମିଟର ବାକି ଅଛି ପହଞ୍ଚିବାକୁ। ରାୟପୁର ପାଖାପାଖି ଆସିଲୁଣୁ, 250 କିଲୋମିଟର ବାକି ଅଛି ବର୍ତ୍ତମାନକୁ।
ଆଜ୍ଞା, ଆପଣ କେତେ ଜଣ ଆସୁଛନ୍ତି ବସ୍ରେ?
ଆଜ୍ଞା, ଟୋଟାଲ 4 ବସ୍ ବାହାରିଛି, 228 ଜଣ ଆସୁଛନ୍ତି।
ଆଚ୍ଛା, ସେଇ ବସ୍ରେ 28 ଜଣ ଅଛନ୍ତି?
228 ଜଣ 4ଟା ବସ୍ରେ, ଗୋଟେ ବସ୍ରେ 57 ଜଣ।
ଆଜ୍ଞା, ଏଇ ଯୋଉ ଭଗବାନ ବାବୁ, ଏଇ ଯୋଉ 3 ଦିନର ଯାତ୍ରା ଆପଣଙ୍କର ଥିଲା ସୁରତରୁ ଓଡ଼ିଶା, ତ ନିଶ୍ଚିତ ଭାବରେ ଏଇ ଯାତ୍ରା କିଭଳି ଥିଲା ଏବଂ ଖାଦ୍ୟ ପାନୀୟ ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ତଥାପି କିଛି ସହାୟତା ମିଳିନଥିଲା ଆମର ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆମର ଆସିବାର ମହାରାଷ୍ଟ୍ର ବର୍ଡରରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରାତି 12ଟା ବେଳେ ଆମକୁ ଅଟକେଇକିରି ପୋଲିସ ମାନେ ବହୁତ ହଇରାଣ କରିଥିଲେ ବର୍ଡରରେ, ଯୋଉଟାକି ମହାରାଷ୍ଟ୍ର ବର୍ଡରରେ ଛାଡ଼ି ନଥିଲା ଆମକୁ। ପ୍ଲସ୍
ଆପଣ ଯୋଉ ଏଇ ଯୋଉ ଲକଡାଉନ ସମୟରେ ଆପଣ ସେଠାରେ ରହିଲେ, କ'ଣ ସବୁ ସମସ୍ୟାର ଆପଣ ସାମ୍ନା କରିଥିଲେ? ଏବେ ଘରକୁ ଫେରୁଛନ୍ତି, କେତେ ଖୁସି ଅଛନ୍ତି?
ଏବେ ତ ବହୁତ ଖୁସି, କାହିଁକିନା ଘରକୁ ପହଞ୍ଚିବୁ ଯଦି ବହୁତ ଖୁସି ହେବା ସ୍ୱାଭାବିକ। କିନ୍ତୁ ସେଇଟା ତ କାମ କରିବୁ ତ ପଇସା ମିଳିବ, ନହେଲେ ତ ନାହିଁ। ସେଥିପାଇଁ ବହୁତ ଅସୁବିଧା ହଉଥିଲା। 1.5 ମାସ କାଳ କାମ ବନ୍ଦ ଥିଲା, ସେଥିପାଇଁ ତ ଅସୁବିଧା ହେବାକୁ ପଡ଼ିବ। ସମସ୍ତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆଉ କ'ଣ କରିବା? ଏବେ ଘରକୁ ଫେରୁଛୁ, ଖୁସି ଅନୁଭବ କରିବାକୁ ଥିବ।
ଆଉ କେତେ ଟାଇମ୍ ଲାଗିବ ଗଞ୍ଜାମରେ ପହଞ୍ଚିବାକୁ? କେତେବେଳେ ସୁଦ୍ଧା ଆପଣ ସେଠାରେ ପହଞ୍ଚିବେ?
ଗଞ୍ଜାମରେ ପହଞ୍ଚିବାକୁ ବର୍ତ୍ତମାନ ଆହୁରି କାଲି 4ଟା 5ଟା ହେଇଯିବ, ସନ୍ଧ୍ୟା 4ଟା 5ଟା ହେଇଯିବ। କିଛି କହିହେବନି ରାସ୍ତାରେ ଜର୍ଣ୍ଣି କେମିତି ଅଛି, କ'ଣ ଅଛି। ଏ ରାସ୍ତାରେ ତ ସବୁ କିଛି ପାଣିର ଅସୁବିଧା, ସବୁ କିଛି ଅସୁବିଧା, କୋଇ ହୋଟେଲ ଖୋଲା ନାହିଁ, କିଛି ନାହିଁ।
ଆଚ୍ଛା, ସେ ବସ୍ ଭିତରେ ସବୁ ନିଶ୍ଚିତ ଭାବରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ତ ନିଶ୍ଚିତ ଭାବରେ ସଂକ୍ରମଣର ଆଶଙ୍କା ରହିଛି, ତ ସାନିଟାଇଜର ଏସବୁ ରହିଛି କି ବସ୍ ଭିତରେ?
ନାଇଁ, ବସ୍ ଭିତରେ ତ ସେମିତି କିଛି ନାହିଁ, ନିଜ ନିଜର ଇଏରେ ଆମେ ରଖିଛୁ, ଯାହାକି ସମସ୍ତଙ୍କୁ ଦିଆଯାଇଛି ସାନିଟାଇଜର।
ସମସ୍ତେ ମାସ୍କ ପିନ୍ଧିଛନ୍ତି କି?
ଆଜ୍ଞା, ସମସ୍ତେ ତ ମାସ୍କ ତ ଜରୁର ଦିଆହେଇଛି। ବସ୍ରେ ଚଢ଼ିଲା ବେଳେ ଗୋଟେ ଗୋଟେ ମାସ୍କ ଦିଆହେଇଥିଲା ସେଇଠି। ଆଉ ଆମେ ଏବେ ବି ସବୁ ସାନିଟାଇଜର କରିଥାଉଛୁ, ମାନେ 4 ଘଣ୍ଟା ହଉ 6 ଘଣ୍ଟା ହଉ ସମସ୍ତେ ସାନିଟାଇଜର କରାଯାଉଛି। ଯିଏ ବାହାରେ ଯାଉଛି ତାକୁ ବି ସାନିଟାଇଜର କରି ଭିତରକୁ ଛଡ଼ାଯାଉଛି।
ଭଗବାନ ବାବୁ, ଆପଣ ସମସ୍ତେ ସାଙ୍ଗ ହେଇକି ଫେରୁଛନ୍ତି ନା ଆହୁରି ମଧ୍ୟ ବାକି ରହିଯାଇଛି? ଯାହା ସୂଚନା ଅଛି କି ଆହୁରି ମଧ୍ୟ ଆସିବାକୁ ଲମ୍ବା ଲାଇନ ଲଗାଇଛନ୍ତି।
ନାଇଁ, ଏବେ ତ ଖାଲି କେବଳ 4ଟା ବସ୍ ଅଛି। ଯେ କାହିଁକି 40 ଲକ୍ଷ ଲୋକ ଅଛନ୍ତି ସେଇଠି ସୁରତରେ, ଏବେ ତ ଖାଲି 200 ଆଦମୀ ଆସୁଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭଗବାନ ବାବୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଅଜିତ ଅଛନ୍ତି ଆମ ପ୍ରତିନିଧି। ଅଜିତ, ଯେଭଳି ଭାବରେ ଆସୁଛନ୍ତି ଜଣେ ଯାତ୍ରୀଙ୍କ ସହିତ ଆମେ ଯେମିତି ଆଲୋଚନା କରୁଥିଲୁ, ତ ଯେଭଳି ଭାବରେ ଓଡ଼ିଶା ଫେରୁଛନ୍ତି, ଗୁଜରାଟ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ, 4ଟି ବସ୍ ଯୋଗେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ତ ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟା ଲାଗିବ ଗଞ୍ଜାମରେ ପହଞ୍ଚିବାକୁ। ସମସ୍ତ ପ୍ରବାସୀ ଓଡ଼ିଆ ଗଞ୍ଜାମ ଆସୁଛନ୍ତି ଏବଂ ଫେରୁଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ ଓଡ଼ିଶାରେ ପହଞ୍ଚିଲା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ସେଠାରେ ସେମାନଙ୍କର ରହିବା ଖାଇବାର ମଧ୍ୟ ବ୍ୟବସ୍ଥା କରାଯିବ। 14 ଦିନ ସେମାନେ ସେଠାରେ ରହିବେ, ତାପରେ ସେମାନଙ୍କୁ ସେମାନଙ୍କ ଘରେ ଛଡ଼ାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଯେଭଳି ଭାବରେ କହିଛନ୍ତି। ଏବଂ ସରକାରୀ ନିୟମ ଯେମିତି ରହିଛି, ସରକାରୀ ନିୟମ ଅନୁସାରେ ଏମାନଙ୍କୁ ଅଣାଯାଉଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ କଥା ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ପରେ ଓଡ଼ିଶା ଫେରାଇବା ପାଇଁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଜରାଟରେ ଫସିଥିବା ପ୍ରାୟ 150 ପ୍ରବାସୀ ଓଡ଼ିଆ 4ଟି ବସ୍ରେ ଘରମୁହାଁ ହେବା ପରେ ନିଜ ନିଜ ଗାଁକୁ ଫେରିବା ପାଇଁ ପ୍ରବାସୀ ଓଡ଼ିଆଙ୍କ ଲମ୍ବା ଲାଇନ୍ ଲାଗିଛି। ନବସାରୀ ସାଂସଦ ସିଆର୍ ପାଟିଲଙ୍କ କାର୍ଯ୍ୟାଳୟ ବାହାରେ ଭିଡ଼ ଜମାଇଛନ୍ତି ପ୍ରବାସୀ ଓଡ଼ିଆ। ଭୋର 4ଟାରୁ ଆସି ସାଂସଦଙ୍କ ଅଫିସ ଆଗରେ ଭିଡ଼ ଲଗାଇଥିଲେ। ସାଂସଦ ପାଟିଲ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସହାୟତା କରୁଥିବାରୁ ପ୍ରାୟ 3 କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରବାସୀ ଓଡ଼ିଆ ଅନୁମତି ଫର୍ମ ପୂରଣ କରିବା ପରେ ପ୍ରୋସେସିଂ କରି ପଠାଇବାର ବ୍ୟବସ୍ଥା କରାଯିବ। ଗୋଟେ ପଟେ 4ଟି ବସ୍ରେ ଓଡ଼ିଶା ଫେରୁଛନ୍ତି ସୁରତରୁ ପ୍ରବାସୀ ଓଡ଼ିଆ, ଅନ୍ୟପଟେ ଆଉ ଯେଉଁମାନେ ଫସି ରହିଛନ୍ତି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତ ଗୋଟେ ପଟେ ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲମ୍ବା ଲାଇନ୍, ଘରକୁ ଫେରିବାକୁ ବ୍ୟାକୁଳ ହେଉଛନ୍ତି ପ୍ରବାସୀ ଓଡ଼ିଆ। ଭୋର 4ଟାରୁ ଆସିକି ସେମାନେ ଲମ୍ବା ଲାଇନ୍ରେ ବସିଛନ୍ତି ଏବଂ ଯେଭଳି ଭାବରେ ଯେଉଁ ଫର୍ମ ରହିଛି ତ ତାହା ମଧ୍ୟ ପୂରଣ କରୁଛନ୍ତି। ଭୋର 4ଟାରୁ ଆସି ସାଂସଦଙ୍କ ଅଫିସ ଆଗରେ ଭିଡ଼ ଜମାଇଥିଲେ ପ୍ରବାସୀ ଓଡ଼ିଆ। ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଭୋର 4ଟାରୁ ଆସି ବସି ରହିଛନ୍ତି ପ୍ରବାସୀ ଓଡ଼ିଆ ଏବଂ ପ୍ରତ୍ୟାବର୍ତ୍ତନ ପାଇଁ ଯେହେତୁ ସାଂସଦ ପାଟିଲ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସହାୟତା କରୁଛନ୍ତି, ସେଥିପାଇଁ 3 କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଭୋର 4ଟାରେ ଆସିକି ସେମାନେ ବସି ରହିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ପ୍ରବାସୀ ଓଡ଼ିଆ ଓଡ଼ିଶା ଆସିବା ପାଇଁ ସାଂସଦଙ୍କ ଅଫିସ ଆଗରେ ଭିଡ଼ ଜମାଇଛନ୍ତି। ଆପଣ ସେହି ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ଗୁଜରାଟର ଚିତ୍ର। ଗୁଜରାଟରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫସି ରହିଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶା ଫେରିବେ ତ ସେ ନିଶ୍ଚିତ ଭାବରେ ସେ ଦିଗରେ ପ୍ରୟାସ କରାଯାଉଛି। ଏବଂ ନବସାରୀ ସାଂସଦ ଯିଏ ଅଛନ୍ତି ସିଆର୍ ପାଟିଲ, ତାଙ୍କ କାର୍ଯ୍ୟାଳୟ ବାହାରେ ଇଏ ହେଉଛି ଭିଡ଼, 3 କିଲୋମିଟର ଭିଡ଼। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭୋର 4ଟାରୁ ଭିଡ଼ ଦେଖିବାକୁ ମିଳିଛି ଏବଂ ସାଂସଦ ପାଟିଲ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଯେହେତୁ ସହାୟତା କରୁଛନ୍ତି, ସେଥିପାଇଁ 3 କିଲୋମିଟର ଏହି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭଦ୍ରକ ଯେହେତୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବାସୁଦେବପୁର 2 ଜଣ, ତା ସହ ବନ୍ତ ବ୍ଲକରୁ ଜଣେ, ଯାହା ନିଶ୍ଚିତ ଭାବରେ ପ୍ରଶାସନ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ କଟକଣା ମଧ୍ୟ କରାଯାଇଛି। ବର୍ତ୍ତମାନ ସେଠାକାର କିଭଳି ରହିଛି ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ।
ଆଜି ଭଦ୍ରକ ଜିଲ୍ଲାରେ ଲୋକମାନେ କେତେ ସଚେତନ ଅଛନ୍ତି ଏବଂ ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ ଭଦ୍ରକରେ ଯେଉଁ 19ଟି କରୋନା ପଜିଟିଭ୍ ଏବେ ବାହାରିଲା, ପ୍ରାୟ 21ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ରଖାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, ପୋଲିସ ମଧ୍ୟ ବ୍ୟାରିକେଡ଼ କରିକି ତନ୍ନ ତନ୍ନ କରିକି ଛାଡ଼ୁଛି। ଆପଣ କେତେ ସଚେତନ ଅଛନ୍ତି ଏବଂ କ'ଣ କହିବେ ସେ ସମ୍ପର୍କରେ?
ଆଜିକି ଯେଉଁ ବିଶ୍ୱ ମହାମାରୀ କୋଭିଡ଼-19 ଭଦ୍ରକ ଜିଲ୍ଲାରେ ଆଜିକି ଲକଡାଉନ୍ ଆଉ ସଟଡାଉନ୍ ମିଶିକି 35 ଦିନ ହେଇଗଲା। ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଏଠି ଭଦ୍ରକରେ ଯେଉଁ ଟାଉନସିପ୍ ଗୁଡ଼ାକ, ସେଠି 70% ଲୋକ ସଚେତନ ଅଛନ୍ତି, ଆଉ 30% ଲୋକ ହେଉଛନ୍ତି, 30% ଲୋକ ଜାଣିକି ଜାଣି ଚତୁରା ଭଳିଆ ବ୍ୟବହାର କରୁଛନ୍ତି। ଆଉ ଗ୍ରାମାଞ୍ଚଳ ସମ୍ପୂର୍ଣ୍ଣ ଭାବରେ 70 ଭାଗ ଲୋକ ଅଣସଚେତନ ଅଛନ୍ତି, ବର୍ତ୍ତମାନ ସଚେତନ ନାହାନ୍ତି। ବିଭିନ୍ନ ଜାଗାରେ ଆମେମାନେ ଯେତେବେଳେ ଯାଇକି ଭେଟିଛୁ ସାଧାରଣ ଲୋକଙ୍କୁ, ସେମାନେ କହୁଛନ୍ତି ଯେ ଟାଉନରେ ହେଇଛି, ଗାଁକୁ ଆସିବନି। କିନ୍ତୁ ବର୍ତ୍ତମାନ ଗାଁରେ ପହଞ୍ଚିଗଲା। ଭଣ୍ଡାରୀପୁରରେ 2ଟା, ବନ୍ତରେ 4 ଗାଁ ପଞ୍ଚାୟତରେ ଗୋଟେ, ବର୍ତ୍ତମାନ ଗାଁକୁ ପଳେଇଲାଣି। ସେଠି ସଚେତନର ବହୁତ ଜରୁରତ ଅଛି। ବର୍ତ୍ତମାନ ବହୁତ ପରିମାଣରେ ପ୍ରଶାସନ ତରଫରୁ ଗାଁ ଗଣ୍ଡାଟାକୁ ସଚେତନ କରିବାର ଅଛି।
ନାଗରିକ ଯେତିକି ଶିକ୍ଷିତ ଲୋକ ବା ସବୁ ଲୋକ ପ୍ରାୟତଃ ସଚେତନ ଅଛନ୍ତି, କିନ୍ତୁ କିଛି ଲୋକ ଯେଉଁମାନେ ଜାଣି ଶୁଣି ସେମାନେ ନିୟମ ଭଙ୍ଗ କରୁଛନ୍ତି, ବାରମ୍ବାର ଅଯଥାରେ କିଛି କାମ ନଥାଇ ମାର୍କେଟ ଆସୁଛନ୍ତି, ଯାହାମାନଙ୍କ ଦ୍ୱାରା ସେ ବି ଅନ୍ୟମାନେ ତାଙ୍କୁ ଦେଖିକି ସେ ବି ପ୍ରଭାବିତ ଦେଇ ମାର୍କେଟକୁ ଆସୁଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆଉ ଗୋଟେ କଥା କହିବି, ବନ୍ତ ବ୍ଲକ, ମୁଁ ଆଡ଼ିଆ ପଞ୍ଚାୟତ ସମିତି ସଭ୍ୟ, ବନ୍ତ ବ୍ଲକରେ ଆଜି ପ୍ରଥମ କେସ୍ ଆଜି ଡିଟେକ୍ଟ ହେଇଛି, ଯେଉଁଟାକି ଚାରିଗାଁ ପଞ୍ଚାୟତରେ। ସେ ବି ବର୍ତ୍ତମାନ ବନ୍ତ ବ୍ଲକ ପାଇଁ ଥ୍ରେଟନିଂ। ସେ ଯେଉଁ ରୁରାଲ ବେଲ୍ଟରେ ବାହାରିଛି, ଏଇଟା କମ୍ୟୁନିଟି ଏଫେକ୍ଟେଡ଼ ହେବା ପାଇଁ ବର୍ତ୍ତମାନ ଗୋଟେ ସଚେତନ ସୃଷ୍ଟି କରୁଛି। ଯେହେତୁ ରୁରାଲ ବେଲ୍ଟକୁ ଗାଁକୁ ଯାଇଛି, ଯେଉଁ କରୋନା କେସ୍ଟି ଆସିଛି ସେଇଟା ଗାଁରୁ, ତେଣୁ ଆମର ଡର ବର୍ତ୍ତମାନ ଏଇଟା କମ୍ୟୁନିଟି ଏଫେକ୍ଟେଡ଼ ହେବ। ତେଣୁ ପ୍ରଶାସନକୁ ବି ନିବେଦନ, ସେ ଗାଁ ଗାଁ ବୁଲିକି ସାନିଟାଇଜିଂ କରନ୍ତୁ, ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଅନ୍ତୁ ଏବଂ ପୋଲିସ ବି ଗାଁକୁ ଯାଉ, ଯେଉଁମାନେ ଗ୍ରୁପିଜିମ୍ ହେଇକି କ୍ରିକେଟ ଖେଳୁଛନ୍ତି, ତାସ ଖେଳୁଛନ୍ତି ଗାଁରେ, ଏମିତି ବିଭିନ୍ନ କେସ୍ ସବୁ ସାମ୍ନାକୁ ଆସୁଛି, ତାକୁ ଟିକେ ସତର୍କ କରାନ୍ତୁ। ଗାଁ ଲୋକ ସାଧାରଣତଃ ଅସଚେତନ ଅଛନ୍ତି, 70% 80% ଲୋକ ଗାଁରେ ଅସଚେତନତା। କିଛି ଶିକ୍ଷିତ ଲୋକ ସେ ସତର୍କ ଘରେ ରହୁଛନ୍ତି, ବାହାରକୁ ବାହାରୁ ନାହାନ୍ତି, ଲକଡାଉନ୍ ହେଇକି ରହୁଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଲୋକ ବାହାରେ ବୁଲୁଛନ୍ତି, ବଜାରରେ ମିଛୁଟାରେ ଆସୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଗ୍ରୁପ୍ ହେଇକି ବସୁଛନ୍ତି। ତେଣୁ ଏକୁ ଟିକେ ପୋଲିସ ଧ୍ୟାନ ଦେବା ଦରକାର, ପ୍ରଶାସନ ଧ୍ୟାନ ଦେବା ଦରକାର, ତାହେଲେ ଯାଇକି ଆମେ ଏକୁ ଏ ମହାମାରୀକୁ ଅଟକେଇ ପାରିବା ବା ତାର ଯେଉଁ ଚେନ୍ଟାକୁ ଆମେ ବ୍ରେକ୍ କରିପାରିବା।
ଯେଉଁ କଥା ଶୁଣୁଥିଲେ ଯେ ଗାଁର ନିହାତି ସଚେତନ ଦରକାର, ଯାହାକୁ ନେଇକି ଜିଲ୍ଲା ପ୍ରଶାସନକୁ ସେମାନେ ଅନୁରୋଧ କରିଛନ୍ତି ସାନିଟାଇଜେସନ୍, ଗ୍ରାମାଞ୍ଚଳରେ ନିହାତି ସାନିଟାଇଜେସନ୍ କରିବା ଦରକାର ଏବଂ ସଚେତନ ଆହୁରି ଆବଶ୍ୟକତା, ଯାହାକୁ ଏ ମହାମାରୀକୁ ରୋକାଯାଇପାରିବ। ଭଦ୍ରକ ମହତାବ ଛକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଭାରତରେ ବଢୁଛି କୋରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ 29,435 ଜଣ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 6,878 ଜଣ। ଭାଇରସରେ ଗଲାଣି 934 ଜଣଙ୍କ ଜୀବନ। ମହାରାଷ୍ଟ୍ରରେ ସ୍ଥିତି ବିଗୁଡୁଛି। ଏଠାରେ 8,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 369 ଜଣଙ୍କ ଜୀବନ ଗଲାଣି। ସେହିପରି ଗୁଜରାଟରେ ମୃତ୍ୟୁ ସଂଖ୍ୟା 162 ଥିବାବେଳେ ଆକ୍ରାନ୍ତ ହେଲେଣି 3,000ରୁ ଅଧିକ।
ସେହିପରି ମଧ୍ୟପ୍ରଦେଶରେ 110, ଦିଲ୍ଲୀରେ 54, ରାଜସ୍ଥାନରେ 46, ତେଲେଙ୍ଗାନାରେ 26, ତାମିଲନାଡୁରେ 24, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶରେ 31 ଜଣ ଲେଖାଏଙ୍କ ଜୀବନ ନେଲାଣି କୋରୋନା ଭାଇରସ। ଭାରତରେ ଦିନକୁ ଦିନ ବଢ଼ି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଦେଶରେ କୋରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା 29,000 ପାର କରିସାରିଲାଣି। ବିଶ୍ୱର ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତରେ ମହାମାରୀର ପ୍ରକୋପ କମ୍ ଥିଲେ ମଧ୍ୟ ଏଯାଏ 900ରୁ ଅଧିକ ଜୀବନ ନେଇସାରିଲାଣି କୋରୋନା ଭାଇରସ। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କୋରୋନା ସନ୍ଦିଗ୍ଧ ଏବଂ ଏହି ମହାମାରୀର ହାଲକା ଲକ୍ଷଣ ଥିବା ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କହିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, କୋରୋନା ସନ୍ଦିଗ୍ଧ କିମ୍ବା ଏହାର ଲକ୍ଷଣ ଥିବା ବ୍ୟକ୍ତିଙ୍କ ନିକଟରେ ଘର ପାଖରେ କ୍ୱାରେଣ୍ଟାଇନ୍ରେ ରହିବାର ସୁବିଧା ଅଛି, ତାହେଲେ ସେ ସେଠାରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ତେବେ ମଧ୍ୟମ ସ୍ତରର ରୋଗୀଙ୍କୁ କୋଭିଡ ହେଲ୍ଥ ସେଣ୍ଟର ଏବଂ ଗୁରୁତର ରୋଗୀଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବା ଉଚିତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିପରି ହୋମ୍ ଆଇସୋଲେସନରେ ରହୁଥିବା ବ୍ୟକ୍ତି 14 ଦିନ ଯାଏ ସଙ୍ଗରୋଧରେ ରହିବାକୁ କହିଛି ମନ୍ତ୍ରଣାଳୟ। ଯତ୍ନ ନେଉଥିବା ବ୍ୟକ୍ତି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସେବନ କରିପାରିବେ। ସମ୍ପର୍କୀୟମାନେ ମଧ୍ୟ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସେବନ କରିପାରିବେ। ଡାକ୍ତରଙ୍କ ପରାମର୍ଶ ନେଇ ସେବନ କରିହେବ। ତେବେ କ୍ୱାରେଣ୍ଟାଇନ୍ ବେଳେ ଡାକ୍ତରଖାନା ସହ ଯୋଗାଯୋଗ ଆବଶ୍ୟକ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। କୋରୋନା ଭାଇରସକୁ ନେଇ ପୁଣି ଥରେ ଚୀନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରୁ ଏକ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, କୋରୋନା ଭାଇରସକୁ ନେଇ ଚୀନର ଭିନ୍ନ ପ୍ରତିକ୍ରିୟା ପରେ ଆମେରିକା ଏହାପରେ ତଦନ୍ତ ଆରମ୍ଭ କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଚୀନକୁ ନେଇ ସେ ଆଦୌ ଖୁସି ନାହାନ୍ତି। ଏପରିକି ଚୀନ ନିକଟରୁ ଆର୍ଥିକ କ୍ଷତିପୂରଣ ଦାବି କରିପାରେ ଆମେରିକା। ପୂର୍ବରୁ ଜର୍ମାନୀ ଚୀନ ନିକଟରୁ କୋରୋନା ଭାଇରସ ବ୍ୟାପିବା ଅଭିଯୋଗରେ ଆର୍ଥିକ କ୍ଷତିପୂରଣ ଦାବି କରିଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ଦେଖାଦେଇଥିବା ପରିସ୍ଥିତିକୁ ନେଇ ଟ୍ରମ୍ପ କହିଛନ୍ତି, ଯେଉଁଠୁ ଏହି ମହାମାରୀ ବାହାରିଲା ତାକୁ ସେଠାରେ ରୋକାଯାଇ ପାରିଥାନ୍ତା ଏବଂ କୋରୋନା ଗୋଟିଏ ସ୍ଥାନରେ ଅଟକି ରହିଥିଲେ ଏହା ସାରା ବିଶ୍ୱରେ ବ୍ୟାପିନଥାନ୍ତା। ଆମେରିକାରେ କୋରୋନା ତାଣ୍ଡବ ଆରମ୍ଭ କରିବା ପରଠୁ ରାଷ୍ଟ୍ରପତି ଟ୍ରମ୍ପ ଚୀନ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇ ଆସୁଛନ୍ତି। ଏଥିସହିତ ସେ ଆହୁରି କହିଛନ୍ତି, ଏପରି ମହାମାରୀ ପାଇଁ କୌଣସି ଗୋଟିଏ ଦେଶକୁ ଦାୟୀ କରାଯାଉନି, କିନ୍ତୁ ସେମାନେ ଚାହିଁଥିଲେ ଆମେରିକା ସମେତ ସାରା ବିଶ୍ୱକୁ ଏ ମହାମାରୀରୁ ବଞ୍ଚାଇ ପାରିଥାନ୍ତେ। ସେହିପରି ନଭେମ୍ବର 3ରେ ହେବାକୁ ଥିବା ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏହାକୁ ସ୍ଥଗିତ କିମ୍ବା ତାରିଖ ପରିବର୍ତ୍ତନ ଉପରେ ଟ୍ରମ୍ପ କହିଛନ୍ତି, ନିର୍ବାଚନ ତାରିଖ ପରିବର୍ତ୍ତନ ନେଇ କୌଣସି ଯୋଜନା ନାହିଁ। କୋରୋନା ମୁକ୍ତ ହେଲା ନ୍ୟୁଜିଲାଣ୍ଡ। ଦେଶରେ କୋରୋନା ଭାଇରସର ଗୋଷ୍ଠୀଗତ ସଂକ୍ରମଣ ଶେଷ ହେବା ସହ କିଲର ଭାଇରସର ଆଉ କୌଣସି ମାମଲା ନାହିଁ ବୋଲି ନ୍ୟୁଜିଲାଣ୍ଡ ସରକାର ଦାବି କରିଛନ୍ତି। ଗତ କିଛି ଦିନ ଧରି ନ୍ୟୁଜିଲାଣ୍ଡରେ କରୋନାର ଖୁବ୍ କମ୍ ମାମଲା ସାମ୍ନାକୁ ଆସୁଥିଲା। ଆଉ ଗତ ରବିବାର ଦିନ ଗୋଟିଏ ମାମଲା ସାମ୍ନାକୁ ଆସିଥିଲା। ଏନେଇ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ କହିଛନ୍ତି, ଆମେ କରୋନା ବିରୋଧୀ ଲଢ଼େଇରେ ବିଜୟୀ ହେଉଛୁ। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ଏପରି ଘୋଷଣା ପରେ ଦେଶରେ ଲାଗୁଥିବା ସାମାଜିକ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। ମଙ୍ଗଳବାରଠାରୁ ଦେଶରେ କିଛି ମାତ୍ରାରେ ଅଣଜରୁରୀ ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟକଳାପ ଆରମ୍ଭ ହୋଇଛି। ତଥାପି ଦେଶରୁ କରୋନା ସଂକ୍ରମଣର ସମ୍ପୂର୍ଣ୍ଣ ବିପଦ ଟଳିନଥିବା ନେଇ ସତର୍କ କରାଯାଇଛି। ଏଥିପାଇଁ ଲୋକମାନଙ୍କୁ ଘରେ ରହିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁସାରେ ଦେଶର ଅର୍ଥବ୍ୟବସ୍ଥାକୁ ପୁଣି ରାସ୍ତାକୁ ଆଣିବା ଲାଗି ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ସାଧାରଣ ଲୋକଙ୍କ ଉପରେ କଟକଣା ସମ୍ପୂର୍ଣ୍ଣ ଭାବରେ ଉଠାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡରେ 1500 କୋରୋନା ଭାଇରସ ମାମଲା ସାମ୍ନାକୁ ଆସିଥିବା ବେଳେ 19 ଜଣଙ୍କର ଜୀବନ ଯାଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।